ଶୌଚ ବେଳେ ହଠାତ୍ ପ୍ରକଳ୍ପ ଡ୍ୟାମରୁ ଉଠି ଆସିଲା ଶବ। ହଠାତ୍ ପାଣି ଭିତରୁ ଶବ ଉଠି ଆସିବାରୁ ଭୟରେ ଦୌଡ଼ିଲେ ଲୋକେ। ହଁ ଆଜ୍ଞା, ଆଜି ସକାଳୁ ସକାଳୁ ଶୌଚ ହେବାକୁ ଯାଇଥିଲେ ଗାଁ ଲୋକେ, କିନ୍ତୁ ହଠାତ୍ ପାଣି ଭିତରୁ ଉଠି ଆସିଲା ମୃତଦେହ, ଯାହାକୁ ଦେଖି ଲୋକେ ମଧ୍ୟ ଭୟଭୀତ ହୋଇଗଲେ। ପାଣି ଭିତରେ ଏଭଳି ଭାବେ ଶବ ଭାସୁଥିବା ଦେଖି ଘଟଣାସ୍ଥଳକୁ ଧାଇଁ ଯାଉଛନ୍ତି ଲୋକେ। ଯିଏ ଦେଖୁଛି ସେ ହୋଇଯାଉଛି ଆଶ୍ଚର୍ଯ୍ୟ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖଜୁରିଆ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଡ୍ୟାମରେ। ହଁ ଆଜ୍ଞା, ପ୍ରକଳ୍ପ ଡ୍ୟାମରେ ଭାସୁଛି ଅଜଣା ଶବ। କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଅନ୍ତର୍ଗତ ଖଜୁରିଆ ଗାଁ କ୍ଷୁଦ୍ର ଜଳସେଚନ ଡ୍ୟାମରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ପାଣି ଭିତରେ ଶବଟି ମୁହଁ ମାଡ଼ି ପଡ଼ିଥିବାରୁ ପରିଚୟ ମଧ୍ୟ ଜଣାପଡ଼ୁନି। ତେବେ ମୃତଦେହର ଏଭଳି ଅବସ୍ଥା ହୋଇଛି ଯେ ଲାଗୁଛି ଯେମିତି ଶବଟି 4ରୁ 5 ଦିନ ହେବ ଡ୍ୟାମ୍ ପାଣିରେ ଭାସୁଛି। ସୂଚନାରୁ ଜଣାପଡ଼ିଛି ଯେ ଆଜି ସକାଳୁ ସକାଳୁ ଶୌଚ ପାଇଁ ଯାଇଥିଲେ କିଛି ଲୋକେ, ଆଉ ଶୌଚ ବେଳେ ଡ୍ୟାମ୍ରେ ଶବ ଭାସୁଥିବା ନେଇ ଦେଖିବାକୁ ପାଇଥିଲେ। ଏହାପରେ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚି ଶବକୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରଖିଛନ୍ତି। କେନ୍ଦୁଝର ଜିଲ୍ଲା ତେଲକୋଇରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।